ହେଉନି ମଧ୍ୟ। ଆଉ ସହିବୁ କେତେ ସହିବୁ? ଆପଣ ଦେଖନ୍ତୁ, ସବୁବେଳେ ହିନ୍ଦୁକୁ ମାରି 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 ହିନ୍ଦୁ ଆସୁଛନ୍ତି। ଗୋଟେ ଚାନ୍ସ, ବାରମ୍ବାର ଚାନ୍ସ ଦେଇ ଆସିଲୁଣି। ଆଜି 47 ମସିହାରୁ ଚାନ୍ସ ଦେଇ ଦେଇ ଆସୁଛୁ। ଆଉ ଚାନ୍ସ ସେମାନଙ୍କୁ ଦେବା କଥା ନାହିଁ। ପୁରା ଟୋଟାଲି ପଶିକି ମାର, ଯାହା ହେଉଛି ଆଉ ଦେଖିବା ଥରେ। ତ ଗୋଟେ ଲଜ୍ଜା ଲାଗୁନି? ଆରେ ତମର ଯଦି ଗଣ୍ଡଗୋଳ କରିବା ଅଛି, ଦମ ଅଛି, ସାମ୍ନା ସାମ୍ନି ଆସିଲ। ଲୁଚିକି ତଳେ ବସିକି ଏଇ ଭିତରେ ସେଇ ଭିତରେ ବସିକି ଫୁଟେଇ ଦେଇକି ପଳେଇବ। ଆରେ ପ୍ରଥମେ ତ ଆମେ ଜାତି ଧର୍ମ ଆମେ ତ ପ୍ରଥମେ ମାନିବା କଥା ନା। ଆମେ ଯାହା ପଢ଼ିଛେ, ଆମେ ସମସ୍ତଙ୍କୁ ସମ୍ମାନ ଦେବା ଆଉ ସମାନ ଅଧିକାର, ସମସ୍ତଙ୍କ ସମାନ ଅଧିକାର। କିନ୍ତୁ ଧର୍ମକୁ ଆକ୍ଷେପ କରିକି ଯେଉଁଭଳି କାମ କରୁଛନ୍ତି, ଏହା ଗୋଟେ ନିନ୍ଦନୀୟ ଆଉ ସହି ହେଉନି ମଧ୍ୟ। ଆଉ ସହିବୁ କେତେ ସହିବୁ? ଆପଣ ଦେଖନ୍ତୁ, ସବୁବେଳେ ହିନ୍ଦୁକୁ ମାରି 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 ହିନ୍ଦୁ ଆସୁଛନ୍ତି। କୌଣସି ହିନ୍ଦୁ ଆପଣ ଆତଙ୍କବାଦୀ କେବେ ଦେଖିନାହାନ୍ତି। ଗୋଟେ ମୁସଲିମ ମାନେ ଆତଙ୍କବାଦୀ କରୁଛନ୍ତି, କିନ୍ତୁ ତା ଅର୍ଥ ନାହିଁ ଯେ ଆମର ଭାଇଚାରା ଭିତରେ ଯେଉଁମାନେ ଏଇଠି ରହୁଛନ୍ତି କି ସେମାନେ ଆତଙ୍କବାଦୀ, ସେଗୁଡ଼ା ଆମେ କହିପାରିବାନି। କିନ୍ତୁ ପାକିସ୍ତାନରେ ଯେଉଁଭଳିଆ ସେମାନେ ଆତଙ୍କବାଦୀକି କ୍ରିଏଟ୍ କରୁଛନ୍ତି, ଆତଙ୍କବାଦୀକି ସ୍କୋପ୍ ଦେଉଛନ୍ତି, ସେଇ ଜିନିଷ ନିନ୍ଦନୀୟ। ମାନେ ପଶିକି ମାରିବା କଥା ଆଉ ଟୋଟାଲି ଏମାନଙ୍କୁ ରଖିବା ନାହିଁ କି ଆମେ ଭାବିବାନି ଯେ ନାଇଁ, ଆଉ ଥରେ ଦେଖିବା, ତାଙ୍କୁ ଗୋଟେ ଚାନ୍ସ। ବାରମ୍ବାର ଚାନ୍ସ ଦେଇ ଆସିଲୁଣି। ଆଜି 47 ମସିହାରୁ ଚାନ୍ସ ଦେଇ ଦେଇ ଆସୁଛୁ। ଆଉ ଚାନ୍ସ ସେମାନଙ୍କୁ ଦେବା କଥା ନାହିଁ। ପୁରା ଟୋଟାଲି ପଶିକି ମାର, ଯାହା ହେଉଛି ଆଉ ଦେଖିବା ଥରେ।
ପୁଲୱାମା ଆଟାକ୍ ବେଳେ ମୋଦି ସରକାର ଗୋଟେ ବଡ଼ ଆକ୍ସନ୍ ନେଇଥିଲା। ଏବେ କିଛି ଆପଣ ଆଶା ରଖୁଛନ୍ତି କି?
ହଁ, ଆଶା ରଖିବୁନି କେମିତି? ଯେହେତୁ ଆମ ଭାଇମାନେ ମରିଛନ୍ତି, ମାନେ ଯାହାକୁ ମାରିଛନ୍ତି ବହୁତ ନିନ୍ଦ, ମାନେ ଦେଖିଲେ ତ ଆମର ମାନେ ଛାତି କ'ଣ ହେଇଯାଉଛି ଦେଖିଲା ପରେ। ତାପରେ ଗୋଟେ କେବେ ଏଇଭଳିଆ ଜିନିଷ ହେଇନଥିଲା, ଗୋଟେ ପର୍ଯ୍ୟଟକମାନେ ଯେଉଁମାନେ ବୁଲିବାକୁ ଯାଉଛନ୍ତି ସେମାନଙ୍କୁ ମାରିବା, ଏଇଟା କେବେ ସ୍ୱପ୍ନରେ ମଧ୍ୟ ଆମେ ଭାବିନଥିଲୁ। ସେମାନେ ନିରୀହ, ସେମାନେ ବୁଲିବାକୁ ଯାଇଛନ୍ତି, କ'ଣ କରିବାକୁ ଯାଇଛନ୍ତି। ତମମାନଙ୍କର କିଛି ମାନେ ଦୟା ଧର୍ମ କିଛି ଆସିଲାନି, ତାଙ୍କ ପ୍ରତି ଗୋଟେ ବିବେକ ଆସିଲାନି, ତମେ ତାଙ୍କୁ ଗୁଳି କରିଛ, ତ ଗୋଟେ ଲଜ୍ଜା ଲାଗୁନି? ଆରେ ତମର ଯଦି ଗଣ୍ଡଗୋଳ କରିବା ଅଛି, ଦମ ଅଛି, ସାମ୍ନା ସାମ୍ନି ଆସିଲ। ଲୁଚିକି ତଳେ ବସିକି ଏଇ ଭିତରେ ସେଇ ଭିତରେ ବସିକି ଫୁଟେଇ ଦେଇକି ପଳେଇବ। ଆରେ ତମର ଦମ ଅଛି, ତମ ସାମ୍ନାକୁ ଆସ, ଲାଗ ନା। କ'ଣ ମନା କରୁଛି ଭାରତ? ମନା କରୁଛି ନା କ'ଣ? ତ ଟୋଟାଲି ଆସ, ତମର ଯେତିକି ନକ୍ସଲ, ତମର ଆତଙ୍କବାଦୀ ଯେତିକି ଅଛନ୍ତି, ସେମାନେ ଆସ ତ ଲାଗ। ଗୋଟେ ଥର ହଉ, ଗୋଟେ ଫାୟାର ହଉ ନା, ଗୋଟେ ୱାର୍ ହେଇଯାଉ, ଯାଉଛୁ ଦେଖିବା ଆମେ, ଅସୁବିଧା କିଛି ନାହିଁ।
କହିବାକୁ ଗଲେ ଇତିହାସରେ ପ୍ରଥମ ଥର ପାଇଁ ଏମିତି ହେଇଛି ଯେ ଟେରରିଷ୍ଟ ନା ମାନେ ହିନ୍ଦୁ କି ମୁସଲିମ ପଚାରିକି ଗୁଳି ମାରିଛନ୍ତି।
ନା, ଏଇଟା ପ୍ରଥମ ଟାଇମ୍ ହେଇଛି। ସେଥିପାଇଁ ତ ଦୁଃଖ ଆମକୁ ସେତିକି ଲାଗୁଛି ଯେ ତୁମେ ପଚାରି କେମିତି ଗୋଟେ ଧର୍ମକୁ ମାନେ ଗୁଳିଚାଳନା କଲ, ସେଇଟା ହିଁ ବହୁତ ଖରାପ ଲାଗୁଛି। କିନ୍ତୁ ଯେଉଁ ହିସାବରେ ଆମେ ଗୋଟେ ଭାଇଚାରା ହିସାବରେ ଆମେ ଚଳିକି ଆସୁଥିଲୁ, ଚଳି ଆସୁଥିଲୁ, ଏଥିରେ କ'ଣ ଜାତି ଭେଦ ଧର୍ମ, ଏଥିରେ ଗୋଟେ ମାନେ ତିକ୍ତତା ସୃଷ୍ଟି ହେବ? ତୁମମାନେ ସେଇ ଜିନିଷ ହିଁ କରୁଛ। ସେଥିପାଇଁ ଏଇମାନଙ୍କୁ ମାନେ ଯଦି ଚେରରୁ କାଟିଦେବା ତାହେଲେ ଠିକ୍ ହେବ। ଏମାନଙ୍କୁ ଟୋଟାଲି ଉଡ଼ାଇଯିବ।
ନାରୀ ପିଲା ଛୁଆଙ୍କୁ ଛାଡ଼ି ଦେଉଛନ୍ତି, କିନ୍ତୁ ପଚାରିକି ଗୋଟେ ପୁରୁଷକୁ ମାରୁଛନ୍ତି, ହୁଏତ କୋଉଠି ନା
ଆଜ୍ଞା, ସେମାନଙ୍କୁ ଆଜ୍ଞା କ'ଣ ମାନେ ନିନ୍ଦା ଲାଗୁଛି ଆଜ୍ଞା। ସେମାନେ ଆସିଥିଲେ ମାରିବା ପାଇଁ, ତାଙ୍କର କାମ ହେଲା ଗୋଟେ ସୃଷ୍ଟି କରିବା ପାଇଁ, ଦଙ୍ଗା ସୃଷ୍ଟି କରିବା, ଏଇଭଳିଆ ସୃଷ୍ଟି କରିବା ପାଇଁ, ଆମ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ତାଙ୍କର ପ୍ରଥମ ମୂଳ ଉଦ୍ଦେଶ୍ୟ ଥିଲା। ଏଇମାନଙ୍କୁ ଟୋଟାଲି ଯେଉଁ ଦେଶ ଏମାନଙ୍କୁ ସ୍କୋପ୍ ଦେଉଛି, ତାଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କ ସହିତ କୌଣସି ସମ୍ପର୍କ ମଧ୍ୟ ରଖିବା କଥା ନୁହଁ।